ଫାଲଗୁନ ମାସର କୃଷ୍ଣପକ୍ଷରେ ଆସୁଥିବା ଅମାବାସ୍ୟାକୁ ଫାଲଗୁନ ଅମାବାସ୍ୟା କୁହାଯାଇଥାଏ। ଏହି ଅମାବାସ୍ୟା ସୁଖ ସମ୍ପତ୍ତି ଓ ସୌଭାଗ୍ୟର ପ୍ରାପ୍ତି ପାଇଁ ବିଶେଷ ଫଳଦାୟୀ ବୋଲି ମାନି ନିଆଯାଇଅଛି। ଜୀବନରେ ସୁଖ ଓ ଶାନ୍ତି ପାଇଁ ଫାଲଗୁନ ଅମାବାସ୍ୟାର ବ୍ରତ ରଖାଯାଇଥାଏ। ତେବେ ଏହି ଫାଲଗୁନ ଅମାବାସ୍ୟାରେ
ବହୁତ ହିଁ ଶୁଭ ଓ ଦୁର୍ଲଭ ସଂଯୋଗ ବନୁଅଛି। ଯଦି ଆମେ ବୈଦିକ ଶାସ୍ତ୍ରକୁ ମାନିବା ତ ଦେଖନ୍ତୁ, ଏବେ ପ୍ରଭୁ ଶନିଦେବ ବି ଉଦୟ ହେଉଛନ୍ତି ଏବଂ 11 ଫେବୃଆରୀକୁ ଶନିଦେବ ମହାରାଜ ଯେବେ ନିଜର ଘର ମକର ରାଶିରେ ଉଦୟ ହୋଇକି ରହିବେ, ତ ସେତେବେଳେ ଆପଣଙ୍କ ଜୀବନରେ ଏହାର ପ୍ରଭାବ ବି ବହୁତ ଖାସ୍ ହେବ। କିନ୍ତୁ ଯଦି ଆମେ ଜ୍ୟୋତିଷ ଉପାୟ କରିନେବା, ତ ମା ଲକ୍ଷ୍ମୀଙ୍କର କୃପା ବି ବନିଥାଏ ଏବଂ ଅମାବାସ୍ୟାରେ ବି ଏମିତିରେ ହିଁ ଶନିଦେବଙ୍କ ନିମିତ୍ତ ଜପତପ କରାଯାଇଥାଏ, ପିତୃଦେବଙ୍କର ନିମିତ୍ତ ବି ପ୍ରୟୋଗ କରାଯାଇଥାଏ ଓ ଏହା ସହ ସହ ଘରେ କେମିତି ଧନଧାନ୍ୟର ଅଭାବ କେବେ ନ ହେଉ, ସେଥିଲାଗି ଆମେ ମାତା ଲକ୍ଷ୍ମୀଙ୍କୁ ପୂଜା କରିଥାଉ। ବନ୍ଧୁଗଣ, ଦେଖନ୍ତୁ,
ଫାଲଗୁନ ଅମାବାସ୍ୟାରେ
ପବିତ୍ର ନଦୀ ସରୋବରରେ ଗାଧୋଇବାର ବିଧାନ ଅଛି
ଏବଂ ଆପଣଙ୍କୁ ଜଣା ହିଁ ଥିବ କି ଏହି ସମୟରେ କୁମ୍ଭମେଳା ବି ଲାଗିଥାଏ। ଫାଲଗୁନ ଅମାବାସ୍ୟା ଦିନ
ପିତୃପୁରୁଷମାନଙ୍କୁ ଜଳ ଦେବାରେ ତାଙ୍କୁ ତୃପ୍ତ ମିଳିଥାଏ ଏବଂ
ଫାଲଗୁନ ଅମାବାସ୍ୟାରେ
ଯଦି କୌଣସି ତୀର୍ଥସ୍ଥାନରେ ପିଣ୍ଡଦାନ କରାଯାଏ ତାଙ୍କ ପାଇଁ, ତ ମାନି ନିଆଯାଇଥାଏ କି ଆମର ପିତୃଦେବମାନେ ତୃପ୍ତ ହୋଇଥାନ୍ତି ଏବଂ ସେମାନେ ନିଜର ସନ୍ତାନ, ନିଜର ଲୋକଙ୍କ ଉପରେ ପିତୃପୁରୁଷମାନେ ଖୁବ୍ ଆଶୀର୍ବାଦ ଦେଇଥାନ୍ତି। ଯଦି
ଫାଲଗୁନ ଅମାବାସ୍ୟା ଦିନ
ଗୋଟେ ଛୋଟ ପ୍ରୟୋଗ କରାଯାଏ, ତ ଜୀବନର ସବୁ ଦୁଃଖ କଷ୍ଟ ବି ଶେଷ ହୋଇଯିବ। ତ ଆଜିର ଏହି ଭିଡ଼ିଓରେ ଆମେ ଏହା ପୁରା ବିସ୍ତାରରେ ଜାଣିବା। ତ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆମ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ ଓ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଆର୍ଥିକ ସମୃଦ୍ଧି ପାଇଁ
ଫାଲଗୁନ ଅମାବାସ୍ୟା ଦିନ
ଗୋଟେ ବିଶେଷ ପ୍ରୟୋଗ କରାଯାଇଥାଏ। ଗୋଟେ କଥା ମନେ ରଖିବେ କି ଅମାବାସ୍ୟା ତିଥିକୁ ତୁଳସୀର ପତ୍ର ଛିଣ୍ଡେଇକି ଆଣିବା ଠିକ୍ ହୋଇନଥାଏ। ଏମିତିରେ ତ କୌଣସି ବି ବୃକ୍ଷକୁ ଛୁଇଁବା ଠିକ୍ କଥା ନୁହେଁ, କାହିଁକି ନା ଏହି ଅମାବାସ୍ୟା ତିଥିରେ ସବୁ ଗଛ ବୃକ୍ଷ ଶୋଇ ହୋଇ ରହିଥାନ୍ତି। ତ କେମିତି କରିବେ ପୂଜା କି ସବୁକିଛି ଠିକ୍ ହୋଇଯିବ? ବନ୍ଧୁଗଣ, ଦେଖନ୍ତୁ,
ଫାଲଗୁନ ଅମାବାସ୍ୟା ଦିନ
ଯଦି ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ବ୍ରତ ରଖିଥାନ୍ତି, ତ ଏହି ଦିନ ବରଗଛ ମୂଳେ ଭଗବାନ ଶିବଙ୍କର ବାସ ମାନିକି, ନିବାସ ଭାବିକି ସେମାନେ ପୂଜା କରିଥାନ୍ତି। ବନ୍ଧୁଗଣ, ଆପଣଙ୍କୁ ଗଛ ଛୁଇଁବାର ତ ନାହିଁ, କିନ୍ତୁ ଆପଣ ଜଳ ପାଖରେ ପୂଜା ଅର୍ଚ୍ଚନା କରିପାରିବେ। ଅମାବାସ୍ୟା ଦିନ ବରଗଛ ମୂଳରେ ଗୋଟେ ଲୋଟା ପାଣି ବା ଢାଳେ ପାଣି ଯଦି ଆପଣ କଳା ତିଳ ଢାଳିକି ଯଦି ଆପଣ ଅର୍ପିତ କରିବେ, ତ ଶନିଦେବଙ୍କର କୃପା ବି ଆପଣଙ୍କୁ ମିଳିଥାଏ। ଏବଂ ସେହି ଢାଳରେ ବା ଲୋଟାରେ ଯଦି ସମ୍ଭବ ହେବ, ତ ଟିକେ ମିଶ୍ରି ବା ଗୁଡ଼ ଓ ଗୋଟେ ଚାମଚ କଞ୍ଚା କ୍ଷୀର ଆପଣ ଢାଳିକି ଅର୍ପିତ କରିଦେବେ। ବନ୍ଧୁଗଣ, ମନେ ରଖିବେ କି କଞ୍ଚା କ୍ଷୀର ହିଁ ନେବେ, ସିଝା କ୍ଷୀର ନେବେନି। ଏବଂ ଏହା କରିବା ଦ୍ୱାରା, ଏହା କରିବାରେ ବିଶେଷ କରି ଆପଣଙ୍କ ଜୀବନରେ ଧନବାଲା ବିଭାଗ ମଜବୁତ ହୋଇଥାଏ ଓ ଚିନ୍ତା କରିବା ବାଲା ବିଭାଗ ଦୁର୍ଭାଗ୍ୟ କୁଣ୍ଡଳୀର ଦୂର ହୋଇଥାଏ।
ତ ଫାଲଗୁନ ମାସରେ
ତିଳର ପ୍ରୟୋଗ କରିବା ଏହାର ବିଶେଷ ମହତ୍ତ୍ୱ ଅଛି। ଏଥିଲାଗି ଏହି ଦିନ ତିଳର ଦାନ କରିବା ଓ ତିଳ ଖାଇବା ଏହା ବହୁତ ଶୁଭ ବୋଲି ମାନି ନିଆଯାଇଥାଏ। କାହିଁକି ନା ଏହି ଅବସର ଦିନରେ ଯଦି ଆପଣ ଗୋଟେ ଛୋଟ ପ୍ରୟୋଗ କରିନେବେ, ତ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବନି ରହିଥାଏ। ଏମିତି ମାନି ନିଆଯାଇଥାଏ କି
ଫାଲଗୁନ ଅମାବାସ୍ୟା ଦିନ
ନିଜର ଘରେ ପୂଜା ସ୍ଥାନରେ, ପୂଜା ସ୍ଥାନ ମାନେ ଈଶାନ କୋଣ ଯାହାକୁ ଆମେ କହିଥାଉ, ଆପଣଙ୍କ ଘରର ପୂର୍ବ ଉତ୍ତର କୋଣରେ ଯଦି ଭଗବାନ ଶ୍ରୀହରିଙ୍କ ସାମ୍ନାରେ ଆପଣ ଯଦି ଗୋଟେ ଦୀପ ଜଳାଇବେ, ଘିଅର ଦୀପ, ତାହା ପୁଣି ନାଲି ରଙ୍ଗର ସଳିତା ଢାଳିକି, ଏବଂ ଦୀପରେ ଗୋଟେ ଚୁଟକି କଳା ତିଳ ବି ନିଶ୍ଚୟ ଢାଳିଦେବେ। ମାନ୍ୟତା ଅଛି କି ଏମିତି କରିବାରେ ଘରେ ମାତା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। କିନ୍ତୁ ଏହି ଦିନ ପିତୃଦେବଙ୍କର ପ୍ରସନ୍ନତା ପାଇଁ ବିଶେଷ ପ୍ରୟୋଗ କରାଯାଇଥାଏ। ତ ଏହି ଦିନ କ'ଣ କରିବେ ବନ୍ଧୁଗଣ? ଦେଖନ୍ତୁ, ଏହି ଦିନ ଛାତ ଉପରେ ଆପଣ ଆପଣଙ୍କ ଛାତ ଉପରେ ବା ଖୋଲା ସ୍ଥାନ ଉପରେ, ଘରର ଅଗଣାରେ ବା ଘରର ଖୋଲା ବାଲକୁନିରେ ବି ଆପଣ ଏହା କରିପାରିବେ, ବା କୌଣସି ମନ୍ଦିର ଯାଇକି ବା କୌଣସି ବରଗଛ ତଳେ ଆପଣ ଏହି ପ୍ରୟୋଗ କରିପାରିବେ। ତ କ'ଣ କରିବେ? ଗୋଟେ ସୋରିଷ ତେଲରେ ଥିବା ଗୋଟେ ଦୀପଟେ ନେବେ ଏବଂ ସେଥିରେ ଗୋଟେ ଚୁଟକି କଳା ତିଳ ଢାଳିଦେବେ ଏବଂ ଏବେ ଏହାକୁ ନେଇକି ନିଜର, ଯେମିତି ଆମେ କହିଲୁ, ନିଜର ଅଗଣାରେ ବା ଛାତ ଉପରେ ବା ଖୋଲା ସ୍ଥାନରେ ଯାଇକି ଏହି ଦୀପକୁ ରଖିବାର ଅଛି ଆପଣଙ୍କୁ। ବନ୍ଧୁଗଣ, ଦୀପ ତଳେ ଗୋଟେ ଛୋଟ ଆସନଟି ନିଶ୍ଚୟ ରଖିଦେବେ ଓ ତାପରେ ଗୋଟେ ବାସନରେ ପାଣି ଓ ଆଉ ଗୋଟେ ବାସନରେ କିଛି ଧଳା ମିଠା ବା କିଛି ଧଳା ବସ୍ତୁ ଆପଣ ରଖିଦେବେ। ଆପଣଙ୍କ ପାଇଁ ସମ୍ଭବ ହେବ ତ ଆପଣ କ୍ଷୀରି ବି ବନେଇକି ରଖିପାରିବେ। ଏହା ପିତୃଦେବଙ୍କ ପାଇଁ ନିମିତ୍ତ ହେବ। ଏବଂ ତା ପରଦିନ ସକାଳରେ ଯେଉଁ ପାଣି ଥିବା ବାସନରେ, ଆପଣ ମାଟିର ବାସନ ବି ବ୍ୟବହାର କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଏହି ପାଣିକୁ କୌଣସି ଗଛ ମୂଳେ ଢାଳିଦେବେ। ବନ୍ଧୁଗଣ, ଯଦି ଆପଣ ଖୋଲା ସ୍ଥାନରେ ଏହାକୁ ରଖିକି ଆସିଥିବେ ତ କୌଣସି ଅସୁବିଧା ନାହିଁ, କାହିଁକିନା ସେଠାକୁ କୌଣସି ନା କୌଣସି ପଶୁପକ୍ଷୀ ଆସି ଖାଇନେବ। ଏବଂ ଯେଉଁ ଆପଣ ମିଠା ବା କ୍ଷୀରି ରଖିଥିବେ ତ ତାକୁ କୌଣସି ପଶୁକୁ ନିଜ ହାତରେ ବା ଗାଈମାନଙ୍କୁ ଖୁଆଇ ଦେବେ। ଏବଂ ଯେଉଁ ଦୀପ ଥିବ ତାହା ତ ଜଳିକି ଶାନ୍ତ ହୋଇଯାଇଥିବ, ତ ତାକୁ କୌଣସି ମାଟିରେ ପୋତିଦେବେ ବା କୌଣସି ଗଛ ତଳେ ବା ସାଇଡ଼ରେ ରଖିଦେବେ। ବନ୍ଧୁଗଣ, ଆପଣ ବିଶ୍ୱାସ କରନ୍ତୁ, ପିତୃଦେବଙ୍କୁ ଏଥିରୁ ତୃପ୍ତି ସମ୍ପୂର୍ଣ୍ଣ ଭାବେ ମିଳିଥାଏ, ତାଙ୍କୁ ଶାନ୍ତି ଲାଗିଥାଏ ଓ ତାଙ୍କର ବହୁତ ସାରା ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତ ଏହି ତ୍ରିବେଣୀ ଅମାବାସ୍ୟା ଦିନ ଏମିତି ତ ଗଙ୍ଗା ସ୍ନାନ କରିବାଟା ବିଶେଷ ମହତ୍ତ୍ୱ ବୋଲି ମାନି ନିଆଯାଇଅଛି। ପବିତ୍ର ନଦୀ ସରୋବରରେ ଗାଧୋଇବାର ବିଧାନ ବି ଅଛି। ତ ଯଦି ଆପଣ ଗାଧୋଇ ନିଅନ୍ତି ତ ଏହା ଅତ୍ୟନ୍ତ ଭଲ କଥା ଅଟେ। ତ ଗାଧୋଇ ସାରି ସେଠାରେ ଦକ୍ଷିଣ ଦିଗକୁ ଅନେଇକି ଆପଣ ପିତୃଦେବଙ୍କ ପାଇଁ ଜଳ ଅର୍ପଣ ବା ଜଳ ଢାଳିଦେବେ। କିନ୍ତୁ ଯଦି ଆପଣ ଘରେ ଗାଧୋଉଛନ୍ତି ତ ଘରେ ଗାଧୋଇବା ପାଣିରେ ଗଙ୍ଗା ଜଳ ଢାଳିକି ଆପଣ ଗାଧୋଇବେ, ବା ଯଦି ଗଙ୍ଗାଜଳ ଆପଣଙ୍କ ପାଖରେ ନଥିବ ତ ସେଥିରେ ତୁଳସୀ ପତ୍ର ବି ଆପଣ ଢାଳିକି ଗାଧୋଇ ପାରିବେ, ବା ଦୁବଘାସ ପତ୍ର ବି କିଛି ଢାଳିକି ଆପଣ ଗାଧୋଇ ପାରିବେ। ଏଥିରୁ ବି ଆପଣଙ୍କୁ ପବିତ୍ର ସରୋବରରେ ଗାଧୋଇବାର ଫଳ ମିଳିଥାଏ। ଦ୍ୱିତୀୟ କଥା ବନ୍ଧୁଗଣ, ଏହି ଦିନ ଯେବେ ଆପଣ ସ୍ନାନ କରିବେ ତ ଘରେ ଯେବେ ଆପଣ ଜଳ ଅର୍ପିତ କରିବେ ତ ଭଗବାନ ସୂର୍ଯ୍ୟଦେବଙ୍କୁ ହିଁ ଜଳ ଅର୍ପଣ କରିଦେବେ। ଗୋଟେ ଢାଳ ଜଳରେ ଗୋଟେ ଚୁଟକି କଳା ତିଳ ଢାଳିକି ଅର୍ପଣ କରିବେ, କାହିଁକି ନା ବହୁତ ସାରା ଲୋକେ ଏହି ଦିନ ପିତୃଦେବଙ୍କ ପାଇଁ ପିଣ୍ଡଦାନ କରିଥାନ୍ତି। ତ ଯଦି ଆପଣଙ୍କ ପାଇଁ ସମ୍ଭବ ହେବ ତ ଆପଣ ବି ଏହା କରିପାରିବେ। ବନ୍ଧୁଗଣ, ଶନିଦେବଙ୍କର ବିଶେଷ କୃପା ପାଇବାକୁ ଚାହୁଁଥିଲେ ତ କୃପା ଶନିଦେବଙ୍କର ପାଇବା ପାଇଁ ଆପଣ ସନ୍ଧ୍ୟା ସମୟରେ ବରଗଛ ତଳେ ଗୋଟେ ଦୀପ ଜଳାଇଦେବେ। ତିଳର ତେଲ ହେବ ତ ଏହା ଅତ୍ୟନ୍ତ ଉତ୍ତମ ଅଟେ, ନହେଲେ ସୋରିଷ ତେଲରେ ଭରା ଦୀପ ଆପଣ ଜାଳିଦେବେ। କିଛି ତିଳ ପକାଇକି ସେଥିରେ ଦୀପଟିକୁ ଜାଳିବେ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନର ସବୁ ଚିନ୍ତା, ଶନିଦେବ, ରାହୁ, କେତୁଙ୍କ ଖରାପ ପ୍ରଭାବ ସବୁ ଦୂର ହୋଇଯିବ। କାହିଁକି ନା ଏହି ଦିନ ଗଙ୍ଗା ଆଳତୀ କରିବାର ବିଧାନ ଅଛି। ତ ଏବେ ଆପଣ ଗଙ୍ଗା ନଦୀ ପାଖକୁ ତ ଯାଇପାରିବେ ନାହିଁ, ତ ଆଳତି ପୂଜା କେମିତି କରିବେ ଆପଣ? ତ ବନ୍ଧୁଗଣ ଦେଖନ୍ତୁ, ତ ଆପଣ କୌଣସି ପବିତ୍ର ନଦୀ ସରୋବରରେ ବା କୂଳରେ ଗୋଟେ ମାଟିର ଦୀପ ନେବେ। ସେହି ମାଟିର ଦୀପରେ ଆପଣ ଶୁଦ୍ଧ ଘିଅରେ ବା ତେଲ ଢାଳିକି ଦୀପଟିକୁ ସଜାଡ଼ି ନେବେ ଓ ତାପରେ ଦୀପ କୂଳ ପାଖରେ ଜଳାଇବେ ଏବଂ ଭକ୍ତିର ସହ ଆପଣ ଭଗବାନଙ୍କୁ ଡାକିକି ଏହାକୁ ପାଣିରେ ଛାଡ଼ିଦେବେ। ନଦୀର କୂଳରେ ବି ଆପଣ ଏହାକୁ କିଛି ସମୟ ପାଇଁ ରଖିପାରିବେ, ନଚେତ୍ କେଉଁଥିରେ ଆକୁ ରଖିକିନା ଆପଣ ନଦୀ ଜଳରେ ଭଗବାନଙ୍କୁ ଡାକିକି ଏହାକୁ ଭସାଇ ଦେବେ। କିନ୍ତୁ ବନ୍ଧୁଗଣ, ଏମିତି ମାନି ନିଅନ୍ତୁ, ଯଦି ଆପଣଙ୍କ ଘର ପାଖରେ କୌଣସି ନଦୀ ବା ସରୋବର କିଛି ନାହିଁ, ତ ଆପଣ କ'ଣ କରିବେ? ଆପଣ ଆପଣଙ୍କ ଘରେ କୌଣସି ପାତ୍ରରେ ପାଣି ନେଇନେବେ, ପୂଜା ସ୍ଥାନରେ ବସିଯିବେ ଓ ଦୀପଟିଏ ଜାଳିକି ସେହି ପାଣି ଥିବା ପାତ୍ରରେ ଦୀପଟିକୁ ଭସାଇବେ ଓ ସେମିତି ଭଗବାନଙ୍କୁ ପ୍ରାର୍ଥନା କରି ଦୀପଟି ଜାଳିବେ। ଆପଣଙ୍କୁ ଠିକ୍ ସେମ୍ ଫଳ ହିଁ ଆପଣଙ୍କୁ ମିଳିବ। ତେଣୁ ଆପଣ ଏହାକୁ ବି ଘରେ ସହଜ ଉପାୟରେ ପ୍ରୟୋଗ କରିପାରିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।